ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ନଡ଼ିଆକୁ ନେଇ ଆଉ ଗୋଟେ ସୁନ୍ଦର ରେସିପି ବନେଇବି, ଯାହାର ନାଁ ହେଉଛି ନଡ଼ିଆ ବରା। ୟା ପାଇଁ ମୁଁ ଫାଳେ ନଡ଼ିଆକୁ ଏମିତି ଖଣ୍ଡ କରି ନେଇଛି, ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ତା ସହିତ ହାଫ୍ କପ୍ ଅରୁଆ ଚାଉଳକୁ ଭଲ ଭାବରେ ଅଧଘଣ୍ଟେ ହେଲା ଭିଜେଇକି ରଖିଥିଲି। 2ଟି କଞ୍ଚା ଲଙ୍କା ଆଉ ଅଦା ନେଇଛି। ନଡ଼ିଆ ଆଉ ଚାଉଳକୁ ଆମେ ଅଲଗା ଅଲଗା କରି ଏବେ ବାଟି ନେବା। ଏବେ ମୁଁ ଦେଖନ୍ତୁ ନଡ଼ିଆ କୋରା ପ୍ରସ୍ତୁତ କରିଛି ଆଉ ଚାଉଳକୁ ମଧ୍ୟ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମସଲାରେ ଅଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଟା ପିଆଜ। ଏବେ ଆଞ୍ଚରେ ପଲମ ରଖି ଦେଇଦେବା ସେଥିରେ କିଛି ତେଲ। ତେଲ ଗରମ ହେଲା ଭିତରେ ନଡ଼ିଆ କୋରା ଆଉ ପିଠଉକୁ ମୁଁ ଗୋଳେଇ ନେଇଛି। ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର ଦେଇଦେବା। କ୍ଷମା କରିବେ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆପଣଙ୍କୁ କହିନି। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଏବେ ଦେବେ। ଭଲ ଭାବରେ ତାକୁ ଗୋଳେଇ ନେବେ ଆଉ ଏମିତି ଛୋଟ ଖଣ୍ଡ ଆଣିବେ, ଗୋଲ କରିକି ତାକୁ ଏମିତି ମଝିରୁ ପ୍ରେସ୍ କରିନେବେ, ବରାର ସେପ୍ ଦେଇଦେବେ ଆଉ ପଲମ ଉପରେ ଏବେ ଆମେ ଦେଇଦେବା। ଯଦି ଆପଣ ଏହା ଗ୍ୟାସ୍ରେ କରୁଛନ୍ତି, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ। ଯେହେତୁ ନଡ଼ିଆରେ ପ୍ରଚୁର ପରିମାଣରେ ତେଲ ଥାଏ, ଏଇଟା କମ୍ ତେଲରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଲଞ୍ଚ ଟାଇମ୍ରେ ଏଇଟା ଗୋଟେ ସାଇଡ଼୍ ଆଇଟମ୍ ଭାବରେ ଆପଣ ୟାକୁ ଖାଇପାରିବେ। 2ରୁ 3 ମିନିଟ୍ ପରେ ସବୁକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ଆମେ ଓଲଟେଇ ନେବା। ତାପରେ ଆଉ 2ରୁ 3 ମିନିଟ୍ ପରେ ଆର ପାଖଟିକୁ ମଧ୍ୟ ଓଲଟେଇବା। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ବରା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।